ରହିବି ଆଜ୍ଞା। ସନି ଲିଓନି, ମୁଁ କାମ କରିକି ଦେଖେଇବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଆମେ ଆମ ଘଇତା ପାଇଁ ସେକ୍ସି। ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲିକି? ଲିପଷ୍ଟିକ୍ ମେଞ୍ଚେ ଲେଖା ବୋଳିକି ଆସୁଛ। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠି? ଆଶା ଅଛି, ମୁଁ ଯେତେବେଳେ ବାହାରିବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା। ସନି ଲିଓନି, ମୁଁ କାମ କରିକି ଦେଖେଇବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ତାଙ୍କ ପଛରେ ଲାଗିବା କି ନ ଲାଗିବା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଦି ଯା ବୋଧେ ସାଇଜ, ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ ଠିକ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ, ଫାଳେ ଦେଖାଉଛ ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଏମିତି ପିନ୍ଧୁଛ ତମେ ଶାଢ଼ୀ, ଏଇଠୁ ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଲିପଷ୍ଟିକ୍ ମେଞ୍ଚେ ଲେଖା ବୋଳିକି ଆସୁଛ। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ। ଆଜିକା ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ। କାଲି ସକାଳେ ଆମେ ମାଇକିନା ହେଲେ, ପାଟିରୁ ଭାଷା ବାହାରି ଯାଉଛି, ମାଇକିନା ହେଲେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା। ମୋର ଆଶା ଅଛି, ମୁଁ ଯେତେବେଳେ ବାହାରିବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା, ଠିକ ଅଛି। କିନ୍ତୁ ତମେ ମାନେ ବାହାସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି, ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି। ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲିକି? ନାଇଁ, ସେତେବେଳକୁ ସେମାନେ ପାଉନାହାନ୍ତି। ନିଶା ମହାରଣା କେବଳ ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ସନି ଲିଓନି, ମୁଁ କାମ କରିକି ଦେଖେଇବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଥରେ ଯୋଉଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା କହିନଥାନ୍ତି ଯେ ମୁଁ କରିବି ବୋଲିକି। ଏବେ କହୁଛି ଓପନଲି, ବିଚ୍ ରୋଡରେ କରିବି। କିଏ ମୋଡ଼ିଆ କଥା ମୋର I don't care.
ଆପଣଙ୍କ କଥା ସେମାନଙ୍କର ଭଦ୍ରମୁଖ।
ସେମାନେ ଭଦ୍ରମୁଖା ପିନ୍ଧିକି ସେମାନେ ଅଭଦ୍ରାମି କାମ କରୁଛନ୍ତି, ସେଇଟା କାହାକୁ ଦେଖାଯାଉନି, ଲୋକଲୋଚନକୁ ଦେଖାଯାଉନି। ନିଶା ମହାରଣା କହିଥିଲେ ଓଡ଼ିଶାର ସନି ଲିଓନି ହେଇଯିବ, ନିଶା ମହାରଣା ଆଇଟମ ନାଚୁଛି, ନିଶା ମହାରଣା ଟଙ୍କା ରୋଜଗାର କରୁଛି, ଏଇ ସବୁ ସମସ୍ତଙ୍କୁ ଦେଖାଯାଉଛି। ନିଶା ମହାରଣା ମାନେ କହୁଛନ୍ତି ନିଶା ମହାରଣା, ନିଶା ମହାରଣା କହିବ ତମେ ଠିକା ନେଇଛ, ଆଉ କିଏ ତମକୁ ଦେଖାଯାଉନାହାନ୍ତି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ଅଧିକା ଅପଡ଼େଟ୍ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।